ଡିବେଟ୍ ଡିସ୍କସନ୍ ବେଳେ ଯେଉଁ ତଥ୍ୟ ଆସିଛି, ଆପଣମାନେ ବି ସେଠି ଦେଖିଛନ୍ତି, ଶୁଣିଥିବେ ଯେ ଆଜି ଧର୍ଷଣ ହଉ, ଚୋରି ହଉ, ସବୁରେ ରେଟ୍ ଆମର କମିଛି। ଏକ୍ଜାକ୍ଟଲି ତଥ୍ୟ ମୋ ପାଖରେ ନାହିଁ, କିନ୍ତୁ ମୋ ପାଖରେ ଗୋଟେ ହିନ୍ଦୁ ପେପରର ଆର୍ଟିକଲ ବାହାରିଥିବା ଗୋଟେ ଖବରକାଗଜ ଅଛି, ଦି ହିନ୍ଦୁରେ ବାହାରିଛି। ଏଠି ବି ଆପଣ ଯଦି ଦେଖିବେ, ତାହେଲେ ବିଜେପି ରୁଲ୍ ଷ୍ଟେଟ୍ ବହୁତ ଉପରେ। ଉତ୍ତରପ୍ରଦେଶରେ ଏଠି ଡେଥ୍ ଇନ୍ କାଷ୍ଟଡି, ଆଜି ପ୍ରଥମେ ବିଷ୍ଣୁ ସେଠୀ ମହୋଦୟ ଡେଥ୍ ଇନ୍ କାଷ୍ଟଡିର କଥାଟା କହିକିରି ଆରମ୍ଭ କରିଥିଲେ। Death custody death, judicial custody death ହଉ, ପୋଲିସ କାଷ୍ଟଡି ଡେଥ୍ ହଉ, ଏଥିରେ ସିଧାସଳଖ ଲେଖା ଅଛି, "UP has recorded the highest number of deaths in judicial custody in the last 6 years." Uttar Pradesh record କରିଛି ଏବଂ ତାପରେ Tamil Nadu has ignominiously distinguished among the southern states. ତେଣୁ ଆମେ ବହୁତ କମ୍ରେ ଅଛୁ ଏବଂ ଏଇ କ୍ଷେତ୍ରରେ ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ସେ ଶାନ୍ତି ବିରାଜମାନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ। ଓଡ଼ିଶାରେ ଆପଣ ଦେଖୁଛନ୍ତି, କେଉଁଠି ଚୋରି, ଡକାୟତ, ଧର୍ଷଣ ଯାହା ବି ଅନ୍ୟମାନେ କହୁଛନ୍ତି, ଇଏ ମିଥ୍ୟା, କୌଣସି ତଥ୍ୟ ଆଧାରିତ ନୁହେଁ। ଆପଣ ଜାଣିଛନ୍ତି ଯେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆଣିଛନ୍ତି ଏବଂ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। କୃଷକମାନଙ୍କର ଆର୍ନିଂ, ତାଙ୍କ ରୋଜଗାର କେମିତି ଦ୍ୱିଗୁଣ ହେବ, ତାର ପାଇଁ ମଧ୍ୟ ଚେଷ୍ଟା ସରକାର କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ତେଣୁ ଓଡ଼ିଶା ସରକାର କୃଷକମାନଙ୍କ ପାଇଁ ବହୁତ ଯତ୍ନବାନ, ସେଥିପାଇଁ ତ ସ୍ୱତନ୍ତ୍ର ଭାବରେ କୃଷି ନୀତି ଆଣିଛନ୍ତି।